ଆରେ ମୁଁ ପୋଲିସ, ମୋର କାହାରିକୁ ଡର ନାହିଁ। କେତେ କାହାକୁ ମୁଁ ଏମିତି ଦେଖିଛି, ଅନେକ ମୋ ପାଖରେ ନଈନମସ୍ତ ହୁଅନ୍ତି। ଏମିତି କିଛି ମିଠା ମିଠା କଥା କହି ନିଜ ଜାଲରେ ଫସାଇଥିଲା। ଏ କଥା ଶୁଣି ଯୁବତୀ ଜଣକ ତାଙ୍କ ପ୍ରଲୋଭନର ଶିକାର ହୋଇଥିଲେ। ତାଙ୍କ ମନ ଭିତରେ ବସା ବାନ୍ଧିଥିଲା ସେହି ବ୍ୟକ୍ତିଙ୍କୁ ବାହା ହେବା ପାଇଁ। ଆଉ ଖୁସିରେ ଯୁବତୀଙ୍କର ପାଦ ତଳେ ଲାଗୁନଥାଏ। ପୋଲିସ ଚାକିରି କରୁଥିବା ବର, ମୋ ପୋଲିସ ବରକୁ ଗାଁ ସାଇ ପଡ଼ିଶାଠାରୁ ଆରମ୍ଭ କରି ସମସ୍ତେ ଡରିବେ। ଏହି ଚିନ୍ତାଧାରାରେ ବିବାହ ପାଇଁ ହାତ ବଢ଼ାଇଥିଲେ ଯୁବତୀ ଜଣକ। କିନ୍ତୁ କୋଉଠି ନା କୋଉଠି ଉକ୍ତ ପୋଲିସ ସାଜିଥିବା ବ୍ୟକ୍ତିଙ୍କ ଉପରେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ସେହି ଦିନଠାରୁ ଚିନ୍ତା କରିଥିଲେ, ସତରେ କ'ଣ ସେ ପୋଲିସ ନା ଆଉ କ'ଣ? ଯେବେ ତାଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରିଥିଲା, ସେହି ଦିନରୁ ସେ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଥିଲେ। ତେବେ ଆସନ୍ତୁ ଏହି ପୁରା ଘଟଣାଟି କ'ଣ ଜାଣିବା। ଅସଲି ପୋଲିସ ହାତରେ ଧରାପଡ଼ିଛି ନକଲି ପୋଲିସ। ଖଣ୍ଡଗିରି ପୋଲିସ ଜଣେ ନକଲି ପୋଲିସକୁ ଗିରଫ କରିଛି। ତାର ନାଁ ସୁଭାଷ ଚନ୍ଦ୍ର କହଁର, ଘର ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ଭାବେ ଦେବା ସହ ନିଜକୁ ଇନ୍ସପେକ୍ଟର କହୁଥିଲେ। ଫେସବୁକ୍ରେ ନିଜକୁ ଇନ୍ସପେକ୍ଟର ଭାବେ ପରିଚୟ ଦେଇ ଜଣେ ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ। ଯେହେତୁ ଯୁବତୀ ଜଣକ ପୋଲିସ ବୋଲି ଜାଣିଥିଲେ, ତେଣୁ କଥା ବିବାହ ଯାଏଁ ଯାଇଥିଲା। ପରେ ବିବାହ ମଧ୍ୟ କରିଥିଲେ। ରାଉରକେଲାରେ ପୋଲିସ ଇନ୍ସପେକ୍ଟର ଥିବା ମିଛ କହିଥିଲେ।
ଖଣ୍ଡଗିରି ଥାନା ତରଫରୁ ଗୋଟିଏ ନକଲି ପୁଲିସକି ଗିରଫ କରାଯାଇଛି, ଯାହାର ପ୍ରକୃତ ନାମ ହେଉଛି ସୁଭାଷ ଚନ୍ଦ୍ର କହଁର ଏବଂ ତାଙ୍କ ଘର ହେଉଛି ଭଦ୍ରକ। ସେ ତାଙ୍କ ପରିଚୟ ମନୋଜ କୁମାର ମିଶ୍ର ବୋଲି ଦେଇଥିଲେ ଏବଂ ନିଜକୁ ଜଣେ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇ ଜଣେ ଯୁବତୀଙ୍କ ସହିତ ସେ ପ୍ରଥମେ ଗଳ୍ପ ଆରମ୍ଭ କରିଥିଲେ, ତାଙ୍କର କଥାବାର୍ତ୍ତା ଆରମ୍ଭ କରିଥିଲେ। ଫେସବୁକ୍ରେ ତାଙ୍କର ନିଜର ପ୍ରୋଫାଇଲରେ ମଧ୍ୟ ସେ ନିଜକୁ ପୁଲିସ ଇନ୍ସପେକ୍ଟର ବୋଲି ପରିଚୟ ଦେଇଥିଲେ। ଫେସବୁକ୍ରେ ପ୍ରଥମେ ସେ ଯୁବତୀଙ୍କ ସହିତ ନିଜ ତରଫରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ। ଯେହେତୁ ଝିଅ ଯୁବତୀ ଜଣକ ଜାଣିଲେ ଯେ ମନୋଜ ମିଶ୍ର ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର, ଯୁବତୀ ଜଣକ ମଧ୍ୟ ଏଜୁକେଟେଡ଼ ଅଛନ୍ତି, ତେଣୁ ମନୋଜ ମିଶ୍ର ତାଙ୍କ ତରଫରୁ ଯୁବତୀ ଜଣଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ସେ ରାଉରକେଲାରେ ସେକ୍ଟର 15ରେ ପୁଲିସ ଷ୍ଟେସନରେ IIC ଅଛନ୍ତି ବୋଲି ମଧ୍ୟ ପରିଚୟ ଦେଇଥିଲେ। ବିଭିନ୍ନ ପ୍ରକାରର ପୁଲିସ ପୋଷାକର ଫଟୋ, ତାଙ୍କ ସହିତ ଭିଡ଼ିଓ ଚାଟିଂ କଲାବେଳେ ମଧ୍ୟ ପୁଲିସ ୟୁନିଫର୍ମରେ ଗାଡ଼ି ଭିତରେ ଯାଉଥିବାର ଫଟୋ, ବିଭିନ୍ନ ବିଲ୍ଡିଂରେ ବସି ଚେୟାରରେ ବସି ଯେମିତି IIC ଚାମ୍ବରରେ ବସିକି ଫଟୋ ପଠାଉଛନ୍ତି, ୟୁନିଫର୍ମରେ ରହିକି ଫଟୋ ପଠାଇକି ତାଙ୍କୁ ବିଶ୍ୱାସ ଦେଇଥିଲେ ଯେ ସେ ହେଉଛନ୍ତି ଜଣେ ପୋଲିସ ଇନ୍ସପେକ୍ଟର।
ଯୁବତୀ ଜଣଙ୍କର ଯେପରି ସନ୍ଦେହ ନ ହେବ ସେଥିପାଇଁ ପୋଲିସ ଡ୍ରେସ୍ରେ ଫଟୋ ଏଡିଟ୍ କରି ତାଙ୍କ ପାଖକୁ ପଠାଉଥିଲେ। ବିବାହ ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ତାଙ୍କ ସତ ଧରାପଡ଼ିଯିବା ଭୟରେ ତାଙ୍କୁ ଘରକୁ ନ ନେଇ ଖଣ୍ଡଗିରି ସରକନ୍ତରସ୍ଥିତ ଏକ ଭଡ଼ା ଘରେ ରଖିଥିଲେ। ତେବେ ଯୁବତୀ ଜଣଙ୍କର ଅଧିକ ସନ୍ଦେହ ହେବାରୁ ସେ ସୁଭାଷ ଚଢ଼ୁଥିବା ଏକ ସୁଇଫ୍ଟ ଡିଜାୟାର କାରର ରେଜିଷ୍ଟ୍ରେସନ ନମ୍ବର ଜରିଆରେ ପ୍ରକୃତ ସତ ଜାଣିବାକୁ ପାଇଥିଲେ। ଏନେଇ ଥାନାରେ ଏତଲା ପରେ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି। ଗିରଫ ପରେ ଅତି ରୋଚକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି।
ସାଙ୍ଗେ ସାଙ୍ଗେ ସେ ବିବାହ କଲା ପରେ ଯେତେବେଳେ ଯୁବତୀ ଜଣକ ଚାହିଁଲେ ତାଙ୍କୁ ତାଙ୍କ ଘରକୁ ନେବା ପାଇଁ, ସେ ତାଙ୍କର ପ୍ରକୃତ ନାମ ଠିକଣା ଲୁଚେଇ ରଖିଥିଲେ। ସେ ଘରକୁ ନେବାକୁ ଚାହିଁଲେ ନାହିଁ। ତାଙ୍କୁ କହିଲେ ଯେ ମୋର ଯେହେତୁ ବର୍ତ୍ତମାନ ସର୍ଭିସ୍ ବୁକ୍ରେ ଅପଡ଼େସନ୍ ଆସିନାହିଁ, ଆପଣଙ୍କ ନାଁ ମାନେ ତାଙ୍କ ସ୍ତ୍ରୀଙ୍କ ନାଁ ସର୍ଭିସ୍ ବୁକ୍ରେ ଚଢ଼େଇଲା ପରେ ଯେ ସେ ତାଙ୍କୁ ତାଙ୍କ ପାଖକୁ ନେଇପାରିବେ। ଏବଂ ଆଉ ଗୋଟେ ପ୍ଲି ନେଇଥିଲେ ସେ ଯେ ମୋ ଭାଉଜ ଯିଏ ଅଛନ୍ତି, ମାନେ ତାଙ୍କ ଭାଉଜ ଯିଏ ଅଛନ୍ତି, ସିଏ ଚାହୁଁନାହାନ୍ତି ଯେ ମୁଁ ଆଉ କାହା ସହିତ ବାହା ହୁଏ, ସିଏ ଚାହୁଁଛନ୍ତି ତାଙ୍କର ଭଉଣୀ ସହିତ ମୋର ବାହାଘର କରିବା ପାଇଁ। ତେଣୁ କିଛି ଦିନ ଗଲା ପରେ ସବୁ ସେଟରାଇଟ୍ ହେଲା ପରେ ମୁଁ ତାଙ୍କୁ ନେବି ବୋଲି ସେ ତାଙ୍କ ପ୍ରସ୍ତାବ ତାଙ୍କୁ ଦେଇଥିଲେ। ସେଥିପାଇଁ ସେ ତାଙ୍କୁ ସରକନ୍ତରାରେ ତାଙ୍କର ନିଜ ଭଉଣୀ ଘର ଅଛି, ସେ ଭଡ଼ାରେ ରହନ୍ତି ଏଠି, ତାଙ୍କ ଘରେ ରଖାଇଥିଲେ। ଯେଉଁ ଗାଡ଼ିରେ ସେ ଆସନ୍ତି, ସୁଇଫ୍ଟ ଡିଜାୟାର ଗାଡ଼ିଟି ବ୍ୟବହାର କରନ୍ତି ସେ ଯୁବକ ଜଣକ, ସେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରରୁ ତାଙ୍କର ସନ୍ଦେହ ହେବାରୁ ଯୁବତୀ ଜଣଙ୍କର ସେ ଭେରିଫାଏ କଲେ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା ସେଟା ସୁଭାଷ ଚନ୍ଦ୍ର କହଁରଙ୍କ ନାଁରେ ଅଛି। ମାତ୍ର ସିଏ କହିଥିଲେ ଏଇଟା ତାଙ୍କ ନାଁରେ ଥିଲା ବୋଲି, ମନୋଜ କୁମାର ମିଶ୍ର ନାଁରେ ଥିଲା। ସେଇଠୁ ସିଏ ତାଙ୍କର ସନ୍ଦେହ ହେଲା। ତେଣୁ ତାଙ୍କୁ ସେ ବାରମ୍ବାର ଯେତେବେଳେ ଗ୍ରିଲ୍ କଲେ, ତାପରେ ପଚାରିଲେ, ତାପରେ ଘଟଣା ଜଣାପଡ଼ିଲା। ତାପରେ ଯୁବତୀ ଜଣକ FIR ଦେଇଛନ୍ତି। ଆମର ସେ କନେକ୍ସନରେ ଖଣ୍ଡଗିରି ଥାନାରେ କେସ୍ ନମ୍ବର 597 597 ରୁଜୁ ହେଇଛି ଏବଂ ଘଟଣାର ଅନୁସନ୍ଧାନ ସମୟରେ IIC Khandagiri ଏବଂ ତାଙ୍କ ଟିମ୍ ସେ ଯୁବକ ଜଣକୁ ଗିରଫ କରିବାରେ ସମର୍ଥ ହୋଇଛନ୍ତି ଏବଂ ବିଭିନ୍ନ ଫର୍ଜଡ ଆଧାର କାର୍ଡ଼, ଯେଉଁ ଆଧାର କାର୍ଡ଼ଟି ମନୋଜ କୁମାର ମିଶ୍ର ନାଁରେ ଅଛି, ତାଙ୍କ ନିଜ ନାଁ କିନ୍ତୁ ସୁଭାଷ କୁଁୱର, ସେଟା ମଧ୍ୟ ଜବତ କରାଯାଇଛି।
ଏହି ବିବାହ ପୂର୍ବରୁ ସେ ଅନ୍ୟ 2 ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। ନକଲି ପୋଲିସ ଜଣକର ପ୍ରକୃତ ବୟସ ହେଉଛି 55 ବର୍ଷ, ଆଉ ତାଙ୍କର 25 ବର୍ଷର ପୁଅ ମଧ୍ୟ ରହିଛି। କିନ୍ତୁ ପ୍ରାପ୍ତ ବୟସରେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଓ ଟଙ୍କା ଠକେଇ ପାଇଁ ସେ ନିଜକୁ ପୋଲିସ କହୁଥିବା କହିଛନ୍ତି ଏସିପି।
ତାଙ୍କର ପ୍ରକୃତ ପ୍ରଫେସନ୍ ଯେତିକି ଯାହା ଜଣାପଡ଼ୁଛି, ସେ କୌଣସି ଫ୍ୟାବ୍ରିକେସନ୍ ୟୁନିଟ୍ରେ କିଛି କାମ କରନ୍ତି ଆଉ କୌଣସି ପୋଲିସ ଡିପାର୍ଟମେଣ୍ଟ ସହିତ ମଧ୍ୟ କୌଣସି ତରଫରୁ ସେ ଲିଙ୍କ ନାହାନ୍ତି। ମାତ୍ର ଯେହେତୁ ସେ ଠକ ପ୍ରକୃତରେ, ତେଣୁ ଠକିବା ପାଇଁ ସେ ଏମିତି ପରିଚୟ ନିଜର ସୃଷ୍ଟି କରିଛନ୍ତି।
ସେ ପୂର୍ବରୁ କେବେ କାହାକୁ ବିବାହ କରିଥିଲେ ନା ଇଏ ଫାଷ୍ଟ?
ସେ ଆଗରୁ ତାଙ୍କର ଯାହା ଜଣାପଡ଼ୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆଗରୁ ତାଙ୍କର ଦୁଇଟି ବିବାହ ସେ କରିଛନ୍ତି। ତାର ଡିଟେଲ୍ସ ତଥ୍ୟ ଆମେ ହାସଲ କରୁଛୁ। ତାଙ୍କର ବୟସ 55 ବର୍ଷ, ମାତ୍ର ସେ ଜଣାପଡ଼ନ୍ତି ନାହିଁ 55। ପ୍ରଥମେ ଫେସବୁକ୍ ମାଧ୍ୟମରେ ଯେତେବେଳେ ଚାଟିଂ କରନ୍ତି, ଫଟୋ ଏଡ଼ିଟିଂ ଆପ୍ ସହାୟତାରେ ନିଜର ବୟସ ମଧ୍ୟ ଲୁଚାଇଛନ୍ତି। ବୟସ ତାଙ୍କୁ ଦେଖିଲେ ଫଟୋ ଚାଟିଂରେ ବା ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଦେଖିଲେ ବୟସ ଏତେ ଜଣାପଡ଼ୁନାହିଁ। ତେଣୁ ଯୁବତୀ ଜଣକ ତାଙ୍କୁ ବିଶ୍ୱାସ କରିବା ସ୍ୱାଭାବିକ କଥା। ନାଇଁ, ଠକେଇ ତାଙ୍କର ମୁଖ୍ୟ ଆଭିମୁଖ୍ୟ ଥିଲା। ସେ ଯୁବତୀଙ୍କୁ ବିବାହ କରିସାରିବା ପରେ ତାଙ୍କ ପାଖରୁ କିଛି ପଇସା ମଧ୍ୟ ହାତେଇଛନ୍ତି। ଠକିକି ବିଭିନ୍ନ ପ୍ରକାର ଆଳ ଦେଖେଇକି ତାଙ୍କ ପାଖରୁ କିଛି ପଇସା ମଧ୍ୟ ଠକିକି ନେଇଛନ୍ତି।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କିପରି ଏତେ ଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ପୋଲିସର ମୁଖା ପିନ୍ଧି ରହିଆସୁଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱର ପି ହେମନ୍ତଙ୍କ ରିପୋର୍ଟ, K news Odisha.